ZEE5 app download करें और देखें पूरे एपिसोड बिल्कुल फ्री।
କଣ ଏତେ ବଡ ସାହସ, ପୁଣି ଯାଦୁବିଦ୍ୟା! ସାମାନ୍ୟ ଗୋଟେ ମଣିଷ ହେଇ ଯାଦୁବିଦ୍ୟାରେ ହରେଇଦେବୁ ତୁ ରାକ୍ଷସୀ ରାଣୀ ମଣିମଲ୍ଲିକାକୁ? କଟି କଟି ଖଣ୍ଡ ଖଣ୍ଡ କରିଦେବି ଆଜି ମୁଁ ତତେ।
ତରବାରୀର ଆଘାତ କଣ ସହ୍ୟ କରିପାରିବ ଏ ସ୍ଫଟିକର କଡ଼ି?
କିଏ ଆପଣ? ସତ କଥା କୁହନ୍ତୁ, କିଏ ଆପଣ?
କହିଲି ତ ବାବା, ମୁଁ କେହି ନୁହେଁ, ମୁଁ ଜଣେ ସାମାନ୍ୟ ଭିକାରୀ।
ଦେଖନ୍ତୁ, ଆପଣ ଜମା ବି ଭିକାରୀ ଭଳି ଲାଗୁନାହାନ୍ତି। ଆପଣ ନିର୍ଭୟରେ କୁହନ୍ତୁ ଯେ କିଏ ଆପଣ?
ମୁଁ କିଛି କରିନି, ଦୟାକରି ମତେ ମାରନି ବାବା। ମୁଁ କିଛି କରିନି, ମତେ ଛାଡ଼ିଦିଅ। ନା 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 ନା,
କି ଆଶ୍ଚର୍ଯ୍ୟ, କାହିଁକି ବା ମୁଁ ଆପଣଙ୍କୁ ଖାଲିଟାରେ ମାରିବାକୁ ଯିବି? ଆଉ ଆପଣ ଏତେ ଡରୁଛନ୍ତି କଣ ପାଇଁ?
ମୁଁ କିଛି କରିନି, ମୁଁ କିଛି ବି ଜାଣିନି। ମତେ ମାରନି, ମତେ ମାରନି, ମତେ ମାରନି, ମତେ ମାରନି।
ଏଇ ଲୋକଟାକୁ ମୁଁ କୋଉଠି ଯେମିତି ଦେଖିଲା ଭଳି ମତେ ମନେ ହଉଛି, କିନ୍ତୁ ଜମାରୁ ବି ତ ମୋର ମନେ ପଡୁନି। ଲୋକଟାର ଆଖି ଦିଟା କେମିତି ଯେମିତି ଚିହ୍ନା ଚିହ୍ନା। ଯାଏ, ଏବେ ସମୟ ନାହିଁ ମୋ ହାତରେ, ମତେ ଏଠାରୁ ଯେମିତି ବି ହଉ ବାହାରିବାକୁ ପଡିବ। କିନ୍ତୁ କେମିତି ଭାବରେ ଉପରକୁ ଉଠିବି? କାନ୍ଥରେ ତ କୌଣସି ବି ଖୋପ ନାହିଁ।
ତମକୁ ସାଧୁ ବାବାଙ୍କର ଛୁରୀଟା ଦେଇ ଦଉଛି। ପୁରାପୁରି ନିରସ୍ତ୍ର ଯିବାଟା ଠିକ ନୁହଁ। ଏଇଟା ରଖ, ତମର ଦରକାରୀ ଆସିପାରେ।
ଏଇ ଛୁରୀ ଥିଲେ ଚିନ୍ତା ବା ମୋର କଣ? ଏଇ ଛୁରୀରେ କାଠ, ମାଟି, ଲୁହା ପଥର ସବୁ କଟାଯାଇ ପାରିବ।
ମତେ ମାରନି ବାବା, ମୁଁ କିଛି ବି କରିନି, ମତେ ମାରନି।
ଇଏ କେମିତିକା ସ୍ଫଟିକ? ତରବାରୀର ଆଘାତ ବି ସହ୍ୟ କରିଗଲା। ଓଲଟା ବୁଝିଛି, ମୋ ସହିତ ଚାଲାକି। ହଁ, ମୁଁ ଆସିବି ବୋଲି ଆଗରୁ ପଦ୍ମାବତୀ ଆଉ ତାର ସାତ ଚମ୍ପା ସନ୍ତାନକୁ ସୁରକ୍ଷିତ ରଖାଇଛି। ବେଶ ବେଶ, ଏଥର ମୁଁ ବି ଦେଖିବାକୁ ଚାହେଁ କାହାର କ୍ଷମତା କେତେ।
ନା, ଏ ତୀର କିଛି ବି କରିପାରିବନି ଏ ସ୍ଫଟିକ ପାତ୍ରର। ପ୍ରକୃତି ମା ନିଜେ ସୁରକ୍ଷିତ କରି ରଖିଛନ୍ତି ସେଠାରେ।
ଏଇ, କିଏ ଅଛ? ଚେର ସହିତ ଗଛ ଉପାଡ଼ି ଦିଅ ଏକାବେଳେ। ଆଗ ସେଇଟାକୁ ଉପାଡ଼ି ଦିଅ, ତାପରେ ମୁଣ୍ଡ ଦ୍ୱାରା ଆଘାତ କର ସେଇ ସ୍ଫଟିକର ପଦ୍ମକୁ। ଦେଖିବି କେମିତି ନ ଭାଙ୍ଗିବ। ଆସ ଆସ, ତମେ ସମସ୍ତେ ମିଶିକି।
ରକ୍ଷା କର ମା, ମା ରକ୍ଷା କର। ଏଥର ଯେମିତି ଏମାନେ ବ୍ୟର୍ଥ ହେଇଯାଆନ୍ତୁ, ରକ୍ଷା କର।
ମୁଁ ଜାଣିଛି ମଣିମଲ୍ଲିକା ଏତେ ସହଜରେ ହାର ମାନିବେନି। ଆହୁରି ଭୟଙ୍କର ଭାବେ ଚେଷ୍ଟା କରିବେ ମା ଆଉ ଚମ୍ପା ଭାଇଙ୍କୁ ସେଠୁ ବାହାର କରିବା ପାଇଁ।
ଲୋକଟା ଏତେ ଭୟ କରୁଛି କାହିଁକି? ଆପଣ ଜମା ବି ଭୟ କରନ୍ତୁନି, ମୁଁ ଆପଣଙ୍କର କିଛି ବି କ୍ଷତି କରିବିନି। ଏଇଟା ବାହାର କରିବାର କାରଣ, ଏଇଟା ଦ୍ୱାରା ମୁଁ ମାଟି କାଟି କାନ୍ଥରେ ଖୋପ ତିଆରି କରିବି। ଆମ ଦି ଜଣଙ୍କୁ ଉପରକୁ ଉଠିବାକୁ ସୁବିଧା ହବ।
ଅପଦାର୍ଥ, ଅପଦାର୍ଥ ତମେ ସମସ୍ତେ। ଏମିତି ବଡ ବଡ ଚେହେରା ଥାଇ ଏଇ ସ୍ଫଟିକର ପଦ୍ମକୁ ଉପାଡ଼ି ପାରୁନ ତମେ ମାନେ। ଯାଅ ଯାଅ, ତମେ ସମସ୍ତେ ବିଦା ହେଇଯାଅ, ଯାଅ। ଯିବ କୁଆଡେ? ସେଇ ସ୍ଫଟିକର ପଦ୍ମକୁ ଭାଙ୍ଗି ମୁଁ ଠିକ ସେଇ ପଦ୍ମା ଆଉ ତାର ସନ୍ତାନମାନଙ୍କୁ ବାହାର କରି ଆଣିବି। ହେଲେ ପାୟଲ, ପାୟଲ କୋଉଠି? ପାୟଲକୁ ଦେଖୁନି କାହିଁକି? ପାୟଲ, ପାୟଲ, ପାୟଲ କଣ ତାହେଲେ ମା ଆଉ ସାତ ଭାଇଙ୍କୁ ଛାଡି ପଳେଇଗଲା ନା କଣ? ପାୟଲ, ପାୟଲ କୋଉଠି ତୁ? ଆସ, ଆସ ମୋ ସାମ୍ନାକୁ, ଆସ, ଯୁଦ୍ଧ କର ରାଣୀ ମଣିମଲ୍ଲିକା ସହିତ। ଦେଖିବି କେମିତି ଶକ୍ତି ଅଛି ତୋର। ତୋ ମା ସାମ୍ନାରେ ଯଦି ଆଜି ତତେ କାଟି ଖଣ୍ଡ ଖଣ୍ଡ ନ କରିଛି, ତେବେ ମୋ ନାଁ ରାକ୍ଷସୀ ରାଣୀ ମଣିମଲ୍ଲିକା ନୁହେଁ। ଆଖି ସାମ୍ନାରେ ତତେ ମରିବାର ଦେଖିଲେ ତୋ ମା ଆଉ ଚମ୍ପା ଭାଇମାନେ ଏମିତିରେ ବାହାରି ଆସିବେ ସେ କଢି ଭିତରୁ।
ମା, ମାଲୋ, ତୁ ତା ହାତରୁ ପାୟଲକୁ ରକ୍ଷା କର ମା, ରକ୍ଷା କର ପାୟଲକୁ।
ତମ ସହିତ ସେ ଆଇନା ନଥିଲେ ମୁଁ ତମ ସମ୍ମୁଖ ସମରରେ ଠିଆ ହେଇଥାନ୍ତି ରାଣୀ ମଣିମଲ୍ଲିକା। କିନ୍ତୁ କଣ କରିବି, ପ୍ରକୃତି ମା ଯେ ମତେ ବାରମ୍ବାର ନିଷେଧ କରିଛନ୍ତି।
କଣ ହେଲା ପାୟଲ? ତୋର କଣ କିଛି ସୋର ଶବ୍ଦ ନାହିଁ? ଭୟ କରୁଛୁ ନା କଣ ତୁ? କଣ ହେଲା? ଏଇ କୁଡ଼ିଆରେ କିଏ ଅଛି? ଏଇ କୁଡ଼ିଆରେ ତାହେଲେ ଲୁଚିକି ରହିଛି ସେଇ ସର୍ବନାଶୀ ପାୟଲ। ପାୟଲ, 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 ତତେ ଆସିବାକୁ ଆଉ ହବନି। ମୁଁ ଆସୁଛି ତୋ ପାଖକୁ, ତୁ ଅପେକ୍ଷା କର। ଚାଲ।
ଇଏ କଣ ବୋଧେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।